ଗୋଟିଏ ନବଜାତ ଶିଶୁର କେତେ ଖଣ୍ଡ ହାଡ଼ ରହିଥାଏ? ଅପସନ୍ ଏ 206 ଖଣ୍ଡ, ଅପସନ୍ ବି 250 ଖଣ୍ଡ, ଅପସନ୍ ସି 280 ଖଣ୍ଡ, ଅପସନ୍ ଡି 350 ଖଣ୍ଡ। ଏହାର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ଡି 350 ଖଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଚେନ୍ନାଇର ପ୍ରାଚୀନ ନାମ କ'ଣ? Option A Bombay, option B Madras, option C Utkal, option D Andhra. ଏହାର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ବି ମାଡ୍ରାସ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଫ୍ରେଣ୍ଡସ୍, ଭାରତ ଚାଉଳ ଉତ୍ପାଦନ କରିବା ପାଇଁ ବିଶ୍ୱରେ କେତେ ନମ୍ବର ସ୍ଥାନରେ ରହିଅଛି? ଅପସନ୍ ଏ ପ୍ରଥମ, ଅପସନ୍ ବି ଦ୍ୱିତୀୟ, ଅପସନ୍ ସି ତୃତୀୟ, ଅପସନ୍ ଡି ଚତୁର୍ଥ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ବି ଦ୍ୱିତୀୟ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, କ୍ରିକେଟର ଜନ୍ମଦାତା କେଉଁ ଦେଶକୁ କୁହାଯାଏ? Option A Bharat, option B Africa, option C Pakistan, option D England. ଏହାର ଉତ୍ତରଟି ହେଲା ଫ୍ରେଣ୍ଡ, ଅପସନ୍ ଡି ଇଂଲଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ଗୋଟିଏ ବି କ୍ଷେତ ନାହିଁ? Option A America, option B Indonesia, option C Japan, option D Singapore. ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ଡି ସିଙ୍ଗାପୁର। ପରବର୍ତ୍ତୀ ପ୍ରଶ୍ନ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ରଖନ୍ତୁ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ଭାରତର ସବୁଠାରୁ ଅଧିକ ଧନୀ ମହିଳା କିଏ? Option A Nila Gandhi, option B Roshni Nadar, option C Nita Ambani, option D Tina Gandhi. ଏହାର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ବି ରୋଶନୀ ନାଡର। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶ ଶିକ୍ଷାରେ ଏକ ନମ୍ବର ରହିଅଛି? Option A Bharat, option B Canada, option C America, option D ଚୀନ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ବି କାନାଡା। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଫ୍ରେଣ୍ଡସ୍, ବିଶ୍ୱର କେଉଁ ଦେଶରେ କେବେ ବି ଭୂମିକମ୍ପ ହୁଏ ନାହିଁ? ଅପସନ୍ ଏ ଅଷ୍ଟ୍ରେଲିଆରେ, ଅପସନ୍ ବି ଜାପାନରେ, ଅପସନ୍ ସି ନେପାଳରେ, ଅପସନ୍ ଡି କୁଏତରେ। ଏହାର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ଏ ଅଷ୍ଟ୍ରେଲିଆରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଅଧିକ ଭୂମିକମ୍ପ ହୋଇଥାଏ? Option A France, option B Iran, option C Indonesia, option D Nepal. ଏହାର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ସି ଇଣ୍ଡୋନେସିଆ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଫ୍ରେଣ୍ଡସ୍, ଟ୍ରେନ୍ର ଗୋଟିଏ ବଗିରେ କେତୋଟି ସିଟ୍ ରହିଥାଏ? ଅପସନ୍ ଏ 58ଟି, ଅପସନ୍ ବି 60ଟି, ଅପସନ୍ ସି 70ଟି, ଅପସନ୍ ଡି 72ଟି। ଏହାର ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ଡି 72ଟି। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଫ୍ରେଣ୍ଡସ୍, କେଉଁ ଦେଶରେ ଅଧିକ ତମ୍ବାଖୁ ଉତ୍ପାଦନ କରାଯାଏ? Option A Bharat, option B Pakistan, option C ଚୀନ, ଅପସନ୍ ଡି ଆମେରିକା। ଏହାର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ସି ଚୀନ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ମହାତ୍ମା ଗାନ୍ଧୀଙ୍କ କେତୋଟି ପତ୍ନୀ ଥିଲେ? ଅପସନ୍ ଏ ଗୋଟିଏ, ଅପସନ୍ ବି ଦୁଇଟି, ଅପସନ୍ ସି ତିନୋଟି, ଅପସନ୍ ଡି ଚାରୋଟି। ଏହାର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ଏ ଗୋଟିଏ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଫ୍ରେଣ୍ଡସ୍, ଏମିତି କେଉଁ ପକ୍ଷୀ ଅଛି ଗଛରେ କେବେ ବସେ ନାହିଁ? ଅପସନ୍ ଏ ମୟୂର, ଅପସନ୍ ବି କୁକୁଡ଼ା, ଅପସନ୍ ସି ହଂସ, ଅପସନ୍ ଡି ଟିଟୋନି। ଏହାର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ଡି ଟିଟୋନି। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଫ୍ରେଣ୍ଡସ୍, ଫ୍ରିଜର ପାଣି କେଉଁ ଗ୍ୟାସ୍ ଯୋଗୁଁ ଥଣ୍ଡା ହୋଇଥାଏ? Option A carbon, option B ammonia, option C nitrogen, option D hydrogen. ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ବି ଏମୋନିଆ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ରାବଣର ମନ୍ଦିର ଅଛି? Option A Tamil Nadu, option B Kerala, option C Goa, option D Rajasthan. ଏହାର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ଡି ରାଜସ୍ଥାନ। ପରବର୍ତ୍ତୀ ପ୍ରଶ୍ନ। ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ରଖନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ରଖନ୍ତୁ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, କେଉଁ ଦେଶରେ ବାପ ଝିଅ ବିବାହ କରିଥାନ୍ତି? ଅପସନ୍ ଏ ଚୀନ, option B Bangladesh, option C Sri Lanka, option D Nepal. ଏହାର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡ, ଅପସନ୍ ବି ବାଂଲାଦେଶ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଫ୍ରେଣ୍ଡସ୍, ଓଡ଼ିଶାର ମୁଖ୍ୟ ଚାଷ କ'ଣ? ଅପସନ୍ ଏ ଗହମ, ଅପସନ୍ ବି ଆଖୁ, ଅପସନ୍ ସି କପା, ଅପସନ୍ ଡି ଧାନ। ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ। ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ କମେଣ୍ଟ କରିବେ। ଭିଡ଼ିଓଟି ଗୋଟେ ଲାଇକ୍ କରି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ରଖିବେ। ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।